ଆମ ରାଜା ରାଣୀକୁ ମାଡ଼ ମାରି ମାରି ରାଜ୍ୟରୁ ତଡ଼ି ଦେଇଛି। ହେଲେ ଆମେ ରହିବା କୋଉଠି, ଯିବା କୁଆଡ଼େ?
ଯାହା ଆମ ଭାଗ୍ୟରେ ଥିଲା ତାହା ତମେ ନିଶ୍ଚୟ ଭୋଗିବ ସ୍ୱାମୀ।
ହେଲେ
ହେଲେ ସ୍ୱାମୀ, ମୋ ତଣ୍ଟିଟା ଶୁଖି ଯାଉଛି ସ୍ୱାମୀ। ମୁଁ ଆଉ ଆଗକୁ ବାଟ ଚାଲି ପାରିବିନି।
ହେ ଭଗବାନ, ଏ କଣ କରୁଛ ମହାରାଣୀ ତମେ? ତମ ତଣ୍ଟିଟା ଶୁଖି ଯାଉଛି। ହେଲେ ପାଣି ଟୋପାଏ ପିଇକି ଆଉ କେତେ ଦିନ ଆମେ ବଞ୍ଚିବା ସ୍ୱାମୀ ସ୍ତ୍ରୀ? କଣ କରିବ ମହାରାଣୀ?
ସ୍ୱାମୀ, ଆମେ ସେଇ ଗ୍ରାମକୁ ଯାଇ ଭିକ ମାଗିକି ଖାଇବା ସ୍ୱାମୀ।
ଏ କଣ କହୁଛ ପ୍ରମୋଦିନୀ ତମେ?
ହଁ ସ୍ୱାମୀ।
ଆମେ ରାଜା ରାଣୀ ଏ ଗ୍ରାମ ସେ ଗ୍ରାମ ହୋଇ ଭିକ ମାଗିକି ଖାଇବା?
ସ୍ୱାମୀ,
ଏ ରାଜ୍ୟର ଜନ ପ୍ରଜା ଆମକୁ କଣ କହିବେ ପ୍ରମୋଦିନୀ? ସେତେବେଳେ ତମେ ଧୈର୍ଯ୍ୟ ଧରି ରହିପାରିବ ତ?
କାହିଁକି ଧୈର୍ଯ୍ୟ ଧରି ପାରିବିନି ସ୍ୱାମୀ? ଯେତେ କଷ୍ଟ ଆସୁ ପଛେ ମୁଁ ମୁଣ୍ଡ ପାତି ସହିଯିବି ସ୍ୱାମୀ।
ପ୍ରମୋଦିନୀ।
ହେଲେ କେବେ ମୁଁ ମନ ଦୁଃଖ କରିବିନି ସ୍ୱାମୀ, କେବେ ମନ ଦୁଃଖ କରିବିନି।
ହେ ମୋର ମାଉସୀ, ହେ ମୋର ଦୟାକରି ବାବୁମାନେ, ଆମେ ସ୍ୱାମୀ ସ୍ତ୍ରୀ ଭୋକ ଉପାସରେ ଦିନ କାଟୁଛୁ। ଆମକୁ କିଛି ଖାଇବାକୁ ଦେଇପାରିବ ମା? ଆମକୁ କିଛି ଭିକ୍ଷା ଦାନ କଲେ ଭଗବାନ ତମମାନଙ୍କର ମଙ୍ଗଳ କରିବେ।
ଭିକ୍ଷା ମୁଠେ ଦିଅ ମାଲୋ, କରୁଛି ଦଇନି। ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, ଜଳୁଛି ଜନନୀ ମାଲୋ, କରୁଛି ଦଇନି।
କରୁଥା ଭିକାରୀ ଭିକାରୁଣୀ ସାଜି, ଭିକାରୀ ଭିକାରୁଣୀ ସାଜି କରୁ ତୁ ଭଲାରେ ବିଜୟ ଭିକାରୀ। ଭିକ୍ଷା ମୁଠେ ଦିଅ ମାଗୋ, କରୁଛି ଗୁହାରି ଗୋ, କରୁଛି ଗୁହାରି ମାଗୋ, କରୁଛି ଗୁହାରି।
ପ୍ରଭୁଜୀ, ସେଇ ଗ୍ରାମକୁ ଯାଇ ତମେ ଭିକ୍ଷା ମାଗି ଫେରି ଆସିଛ। ଆରେ ଦେଖ, ମୁଁ ବି ତମ ସାଥେ ସାଥେ ଏ ଗ୍ରାମ ସେ ଗ୍ରାମ ହୋଇ ଭିକ୍ଷା ସଂଗ୍ରହ କରିଛି। ହେ ଜନସଭା, ଦେଖ, ମତେ ଆଜି ଏ ମାଲିକ ଘରର କଥା ସବୁଦିନ ପାଇଁ ଭିକାରୀ ସାଜି ଯାଇଛି। ପ୍ରଭୁଜୀ, ତମେ ଏଇ ବଟ ବୃକ୍ଷ ତଳେ ବିଶ୍ରାମ କର। ମୁଁ ଏଇ ପାଖ ଗ୍ରାମକୁ ଯାଇ ରୋଷେଇ ପାଇଁ ଜାଳେଣି କାଠ ସଂଗ୍ରହ କରି ଆସୁଛି।
ଠିକ ଅଛି ସ୍ୱାମୀ।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ବ୍ୟସ୍ତ ହୁଅନି।
ଶୀଘ୍ର ଫେରି ଆସିବେ ସ୍ୱାମୀ।
ଫାଟିଲା କପାଳ ମୋର, ବୁଡ଼ିଲାଣି ବେଳା। କଟି ଛୁରୀ ତଟି କାଟେ ଜାଣନ୍ତି ସକଳ। ଧନ୍ୟ ଧନ୍ୟ ବିହି ଲୁହରେ ମୁଁ ଗପ ଲେଖୁଥିବି। ଧନ୍ୟ ଧନ୍ୟ ବିହି ଲୁହରେ ମୁଁ ଗପ ଲେଖୁଥିବି।
ହେ ଠାକୁରେ, ମୋ ରାଜା ଥିଲା ସମୟରେ କ୍ଷୀରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି ପ୍ରଭୁ। ଆଉ ସେଦିନ ମୋ ଦୁଇ ପୁଅ ଅକ୍ଷୟ ଉଭୟକୁ ଖାଇବାକୁ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଭୋଜନ କରୁଥିଲୁ। ହେଲେ ଆଜି ତମ ପାଖରେ ଭୋଗ ଲଗାଇବା ପାଇଁ ମୋ ପାଖରେ କିଛି ନାହିଁ ପ୍ରଭୁ, କିଛି ବି ନାହିଁ। ପ୍ରମୋଦିନୀ, ଭୋକରେ ପେଟଟା ଛୁଟି ଯାଉଛି, ମତେ କିଛି ଖାଇବାକୁ ଦେଇପାରିବ?
ରୋଷେଇ ସରିଯାଇଛି ସ୍ୱାମୀ।
ରୋଷେଇ ସାରି ଦେଇଛ?
ପାଣି ନେଇକି ଆସୁଛି।
ହଁ ପ୍ରିୟ। ହେ ଠାକୁରେ, ଆମେ ରାଜା ରାଣୀ କୋଉ ଜନ୍ମରେ କି ପାପ କରିଥିଲୁ, ଏତେ ଦୁଃଖ ଶାସ୍ତି ଭୋଗୁଛୁ ଯେ ଏ ସଂସାରରେ କେହି ବି ଭୋଗୁ ନଥିବେ ପ୍ରଭୁ, କେହି ବି ଭୋଗୁ ନଥିବେ।
ସ୍ୱାମୀ।
ପ୍ରମୋଦିନୀ।
ଏଇ ପାଣି ନିଅନ୍ତୁ ସ୍ୱାମୀ।
ଥାଉ ପ୍ରମୋଦିନୀ, ମତେ ଭୋକ ନାହିଁ। ଆଜି ମୋ ଦୁଇ ପୁଅଙ୍କ କଥା ବେଶୀ ମନେ ପଡ଼ିଯାଉଛି। କୁଆଡ଼େ ଚାଲିଗଲେ ମୋ ଦୁଇ ପୁଅ, ତାକୁ ଟିକିଏ ମଧ୍ୟ ମୁଁ ଦେଖି ପାରିବିନି।
କାହିଁକି ମନା କରୁଛନ୍ତି ସ୍ୱାମୀ?
ପ୍ରମୋଦିନୀ।
ତୁମେ ନ ଖାଇଲେ ଆମେ କେମିତି ବଞ୍ଚିବା? ତୁମେ ପରମ ପୂଜ୍ୟ ଦେବତା।
ହଁ ପ୍ରିୟେ।
ମନା କରନି ସ୍ୱାମୀ, ମୋ କଥା ମାନିକି ତୁମେ ଖାଇ ନିଅନ୍ତୁ ସ୍ୱାମୀ।
ତମେ ଯେତେବେଳେ କହୁଛ ଖାଇବି, ଦିଅ।
ନିଅନ୍ତୁ ସ୍ୱାମୀ।
ଦିଅ ପାଣି।
ଆରେ ଯକ୍ଷୀ, ଏ ପର୍ଯ୍ୟନ୍ତ ଏ ଦି ଜଣ ମୋ ରାଜ୍ୟ ପରିତ୍ୟାଗ କରିନାହାନ୍ତି।
କଣ କରିବୁ ବାବୁ, ଭୋକ ଉପାସରେ, ଭୋକ ଉପାସରେ କିଛି ଉପାୟ ନ ପାଇ ଏ ଘର ସେ ଘର ବୁଲି ଭିକ ମାଗିକି ଖାଉଛୁ।
ଏ ହଉଛି ମୋରି ରାଜ୍ୟ। ମୋରି ରାଜ୍ୟରେ ଭିକ ମାଗି ଖାଇବା ପାଇଁ ତମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ।
ଏ ଦୁଃଖୀ ଦରିଦ୍ର କେମିତି ବଞ୍ଚିବେ ବାବୁ?
ଦୁଃଖୀ ଦରିଦ୍ର ଭିକାରୁଣୀ ମୋ ରାଜ୍ୟରେ କେହି ନାହାନ୍ତି। ଆବେ, ତୁ କଣ ଭାବିଥିଲୁ ତୋରି ବଡ଼ ପୁଅ ଅକ୍ଷୟକୁ ଏଇ ମାଣିକ୍ୟଗଡ଼ ରାଜ୍ୟରେ ରାଜା କରି ନିଷ୍କଣ୍ଟକ ଭାବରେ ରାଜ୍ୟଟାକୁ ଉପଭୋଗ କରି ଭାବିଥିଲୁ? ଅଥଚ ଆମେ ବେଲି ଭାଇ ତ କିଛି ବି ଜାଣିପାରିବୁନି।
ପାଇଁ ଯୋଉ ଶୁଭ ସମ୍ବାଦଟା ଅଛି, ଯଥାଶୀଘ୍ର ଜଣାଇ ଦେ।
ଆଉ ଭାଇ, ଶୁଭ ସମ୍ବାଦ?
ହଁ, ତୁମ ପାଇଁ ଶୁଭ ସମ୍ବାଦ।
କୁହ ବାବୁ, କୁହ।
ସେ ଶୁଭ ସମ୍ବାଦ ହଉଛି ତୁମ ବଡ ପୁଅ।
ଆଉ ବଡ଼ ପୁଅ?
ତୁମ ବଡ ପୁଅ ଅକ୍ଷୟକୁ ଆମେ ମାରି
ନାଇଁ ବାବୁ, ତମେ ମାନେ ସେମିତି କୁହନି।
ଆଚ୍ଛା।
ମୋ ବଡ଼ ପୁଅ ଅକ୍ଷୟକୁ ତମେ ମାରି ଦେଇଛ?
ହଁ, ମାରି ଦେଇଛି।
କଣ ଦୋଷ କରିଥିଲା ମୋ ପୁଅ?
ଦୋଷ କରି ନଥିଲା ସେ, ଦୋଷ କରିଛ ତମେ ଦି ଜଣ। ଆରେ, ସେଦିନ ରାଜସଭା ମଧ୍ୟରୁ ଆମ ବେନି ଭାଇଟାକୁ ରାଜ୍ୟରୁ ଭାର ବାରି କରିଦେଇଥିଲୁ, ସେଇଦିନ ମୁଁ ଶପଥ ନେଇଥିଲି ତୋ ବଂଶଟାକୁ ନିପାତ କରି ତତେ ଦାଣ୍ଡର ଭିକାରୀ ସଜେଇବାକୁ। ଆରେ, ତୋ ବଡ଼ ପୁଅକୁ ଜୀବନରୁ ଶେଷ କରିଦେଇଛି, ଆଉ ତମ ଦି ଜଣଙ୍କୁ ଦାଣ୍ଡର ଭିକାରୀ ସଜେଇ ସାରିଛି।
ସେମାନେ କହିବା କଥା ସତ? ନାଇଁ ସ୍ୱାମୀ।
ସେମାନେ ମୋ ପୁଅକୁ ମାରି ଦେଇ।
ଆରେ, ସତରେ ସେ ମରି ସାରିଛି।
ମତେ ଛାଡ଼ିକି ଚାଲି ଯାଇପାରିବାନି ସ୍ୱାମୀ।
ଅକ୍ଷୟ ଆଉ ଏ ଦୁନିଆରେ ନାହିଁ ଲୋ। ସତରେ ସେ ମରି ସାରିଛି, ସେ ଆଉ ଫେରିବନି।
ସତରେ କଣ ବାବୁ, ତୁମେ ମୋ ଅକ୍ଷୟକୁ ମାରି ଦେଇଛ?
ନାଇଁ, ଆମେ ମିଛ କହୁଛୁ?
ମୋ ପୁଅ ତୁମର କି ଦୋଷ କରିଥିଲା ବାବୁ? ତମେ ମୋ ପୁଅକୁ ମାରି ଦେଇଛ ବାବୁ। ସବୁ ଦୋଷ ତ ମୁଁ କରିଛି ବାବୁ।
ହଁ, ତୁ ହିଁ କରିଛୁ।
ତୁମେ ମତେ ମାରିଦିଅ ବାବୁ।
ତମ ଦି ଜଣଙ୍କୁ ଏମିତି ମାରିବେନି ଭାଇ, କଲ କଲ କରି ମାରିବେ।
ହେଲେ ତୁମେ ମୋ ଅକ୍ଷୟକୁ ଛାଡ଼ିଦିଅ ବାବୁ।
ବଞ୍ଚିଥିଲେ
ଆମେ ସ୍ୱାମୀ ସ୍ତ୍ରୀ ପୁଅ ବିନା ବଞ୍ଚି
ଧାଇଁ ଧାଇଁ ଆସିବ।
ବଞ୍ଚି ପାରିବୁନି।
ମରିଯାଅ।
ଏ ଧନ ଅକ୍ଷୟ!
ଧାଇଁ ଆସିବ।
ଏ ସୁନା, ମୋ ପାଖକୁ ଥରେ ଆରେ ଧନ।
କୋଉଠି ଅଛି?
ତୋ ବାହାର ଡାକ କଣ ତତେ ଶୁଭା ଯାଉନି ଧନ? ମୋ ପାଖକୁ ଚାଲିଆ ଧନ। ତୋ ମା ଡାକୁଛି ରେ ସୁନା। ଆ ଧନ। ମୋ ପାଖକୁ ଆ ଧନ।
ଆରେ, ତୁ ଯେତେ ଚିତ୍କାର କଲେ ମଧ୍ୟ ସେ ଜମା ଆଉ ଫେରିବନି।
ବାବୁ।
କଣ ହେଲା?
ଏଇ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। ସେ କଷ୍ଟ ଯନ୍ତ୍ରଣା ମୁଁ ହିଁ ଜାଣିଛି ବାବୁ।
ଆଉ କଣ ଆମେ ଜାଣିବୁ? ତୁ ଟିକେ ଜାଣିବୁ।
ଗୋଟେ ମା ହିଁ ଜାଣେ ଗୋଟେ ପୁଅର କଷ୍ଟ, ପୁଅର ବେଦନା। ଏଇ ଦୁନିଆରେ ବାପାର ସମ୍ପର୍କକୁ କେହି ବୁଝିପାରିବେନି ବାବୁ।
ଆଉ ଆମେ ବୁଝିବାକୁ ଚାହୁଁନୁ।
ତୁମେମାନେ କେମିତି ବୁଝିବ ବାବୁ? ଏଇ ପଣତ କାନି ତଳେ ବାପୁଆକୁ ମୁଁ ରଖିଥିଲି ବାବୁ।
ଭଲ କରିଥିଲୁ।
ଏ ପଣତ କାନି କାହିଁକି ଖାଲି କରିଦେଲ ବାବୁ? ପଣତ କାନି କାହିଁକି ଖାଲି କରିଦେଲ?
ଏଥର ବୁଝିଲୁ ଦୁଃଖ କେମିତି ଲାଗେ?
ଆଉ ଦୁଃଖ କାହାକୁ ଜାଣିଲୁ?
ବୁଝିଲୁ? ସେଦିନ ରାଜସଭା ମଧ୍ୟରେ ବସିଥିଲୁ, ଦୁଃଖଟା କଣ ଜାଣିପାରିନଥିଲୁ। ଆଜି ଦୁଃଖଟା କେମିତି ଲାଗୁଛୁ ଭଲ ଭାବରେ ଜାଣିଛୁ। ଚାକିରି, ଆମର ଆଗକୁ ଆଉ ଅନେକ କାମ ବାକି ଅଛି। ମୋ ପାଇଁ ଗୋଟାଏ ରାଜରାଣୀ ମଧ୍ୟ କରିବାର ଅଛି। ହେଲେ ଏମାନଙ୍କୁ ଆଉ ଏମିତି ଛାଡ଼ିବାନି। ଯେମିତି ଦ୍ୱାପର ଯୁଗରେ କଂସ ଦେବକୀ ଆଉ ବସୁଦେବଙ୍କୁ ବନ୍ଧନ କରି କାରାଗାର ମଧ୍ୟରେ ରଖିଥିଲା, ଠିକ ସେମିତି।
ଦି ଜଣଙ୍କୁ ବନ୍ଧନ କରି ଯଥାଶୀଘ୍ର ନେଇଯାଅ କାରାଗାର ମଧ୍ୟକୁ। ଜଗି, ନେଇ ଆସ ସେଇ ଲୁହାର ଶିକୁଳି। ଆଉ ଏମାନେ ସେଇ କାରାଗାର ମଧ୍ୟରେ ତାଙ୍କ ନିଜ ଲୁହରେ ନିଜେ ଲେଖିବେ ଗପ।
ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଏଠି କାନ୍ଦିବା ହୋଇଛି ମନା, ଏଠି ମରିବା ହୋଇଛି ମନା, ଏଠି କାନ୍ଦିବା ହୋଇଛି ମନା, ଏଠି ମରିବା ହୋଇଛି ମନା। ପଚାରୁଛି ପଚାରୁଛି ଖାଲି ତୁ କହ। ଲୁହରେ ଲୁହରେ ଲେଖୁଛି ଗପ, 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 ଲୁହରେ ଲୁହରେ ଲେଖୁଛି ଗପ।
ସେଦିନ ରାଜ ସିଂହାସନରେ ବସି ମତେ ଯୋଉ ଅପମାନ ଦେଇଥିଲୁ, ଆଜି ସେଇ ଅପମାନର ପ୍ରତିଶୋଧ ମୋର ପୂର୍ଣ୍ଣ ହେଇଯାଇଛି। ଆରେ ନାଇଁ, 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 ନାଇଁ। ଏ ପର୍ଯ୍ୟନ୍ତ ମୋର ସେଇ ପ୍ରତିଶୋଧ ପୂର୍ଣ୍ଣ ହେଇନି। ତୋ ବଡ଼ ପୁଅକୁ ସିନା ମାରି ସାରିଛି, ଏ ପର୍ଯ୍ୟନ୍ତ ତୋ ସାନ ପୁଅ ଅଭୟଟା ବଞ୍ଚିକି ରହିଛି। ଶଳାଟା ଅନେକ ଦିନ ହେଲା କୋଉଠି ଅଛି, କଣ କରୁଛି, ଏ ପର୍ଯ୍ୟନ୍ତ ଫେରିଲାନି। ଆରେ, ଯୋଉଠି ଥିଲେ ମଧ୍ୟ ତୋତେ ଖୋଜିକି ଜୀବନରେ ମାରିଦେବି। ଆରେ, ରାସ୍ତାରେ ଯଦି କଣ୍ଟା ଥାଏ, ସେଇ ରାସ୍ତାରେ ଚାଲିବା ଭାରି କଷ୍ଟ। ସେଇଥିପାଇଁ ସେଇ